ପାଦରେ ପାଦ ଛନ୍ଦା, ତୋ ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତୋର ଶରୀର ମାନ୍ଦା, ବଜାରେ ବାଜା ବାଲା।
ପାଦରେ ପାଦ ଛନ୍ଦା, ତା ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତାର ଶରୀର ବନ୍ଧା। ବଜାରେ ବାଜା, ବଜାରେ ବାଜା ବାଲା ନାହିଁ, ଡିଜେ ବାଲା।
ଓହୋ, ଡିଜେ ବାଲା କି? ହଁ, ବଜାରେ ଡିଜେ ବାଲା ଡାକ ଜାଗି ଜାଗ ଡିଜା ଡିଜା, ବଜାରେ ବାଜା ବାଲା।
ବାଲା ଜିଗିଡ଼ି ଜିଗିଡ଼ି ଯା, ବଜାରେ ବାଜା, ବଜାରେ ବାଜା ବାଲା ନାହିଁ, ଡିଜେ ବାଲା କହୁଛି।
ଓହୋ, ଡିଜେ ବାଲା କୁହାହଉଛି। ହଉ, ତୁ ଗା, ତୁ ହିଁ ତାହେଲେ ମ୍ୟୁଜିକ୍ କମ୍ପୋଜ କର। ଗାଇଲୁ, ନିଜେ ଗାଇଲୁ ଦେଖିଆ। ପାଦରେ
ପାଦ ଛନ୍ଦା, ତା ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତାର ଶରୀର ବନ୍ଧା। ବଜାରେ ଡିଜେ ବାଲା ଢକ ଜିଗିଡ଼ି ଜିଗିଡ଼ି ଯା, ବଜାରେ ଡିଜେ ବାଲା ଢକ ଜିଗିଡ଼ି ଜିଗିଡ଼ି ଯା।
ଏ ଗୀତ ତମକୁ କିଏ ଶିଖେଇଛନ୍ତି?
କେହି ଶିଖେଇ ନାହାନ୍ତି ତାକୁ, ସେ ଶୁଣି ଶୁଣି। ମୁଁ ଯେତିକି ଗୀତ ଲେଖେ, ଯେତିକି ଗୀତ କମ୍ପୋଜ କରେ, ଫାଷ୍ଟରେ ଶୁଣିବା ଲୋକ ହେଉଛି ଇଏ।
ହଁ।
ମାନେ ଇଏ ଜନ୍ମ ହେଲା ପରେ, ଇଏ ଜନ୍ମ ହେବା ପୂର୍ବରୁ ୱାଇଫ୍ ଶୁଣୁଥିଲା।
ଆପଣଙ୍କର ଲୋକପ୍ରିୟତା ସାଉଣ୍ଡ ଥିବା କୋଉ କୋଉ ଗୀତ ସବୁ, କୋଉ ଗୀତ ଆପଣ ଲେଖିଥିବେ ଅଧିକ ଲୋକପ୍ରିୟ ହେଇଥିବ?
କୁଞ୍ଚ କୁଞ୍ଚିଆ ବାଳ ସୁପର ଡୁପର ହିଟ୍, ଛମ ଛମ ବଜେଇ ପାଉଁଜି,
ଆଚ୍ଛା, ଟିକେ ଗୋଟେ ଗୋଟେ ଲାଇନ୍ ତାର ଶୁଣେଇକି କହିପାରିବେ କି?
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ, ତୁ ଖରା ବେଳେ ଆସିବୁ ତକେ ଦେମି ଗୋଟେ ପାନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ଏଇ ଯୋଉ ଆଉ ପାର୍ଟଟା ସବୁ ପିଲାମାନେ ଖାଇଲା ବେଳେ ଏଇଟା ଶୁଣନ୍ତି, ପୁରା ହିଟ୍ ହେଇଥିଲା।
ଆଜ୍ଞା। ଆଚ୍ଛା।
ତାପରେ ଆଉ ଗୋଟେ ହେଇଥିଲା ପୁରା ରୋମାଣ୍ଟିକ, ତୁ ଧୀରେ ଧୀରେ ଆସିଲୁ ଜୀବନେ ଛମ ଛମ ବଜେଇ ପାଉଁଜି। ଏଇଟା ଗୋଟେ। ମୁଁ ଏଥିପାଇଁ ପୁରା ଗୀତ ଗାଉନି, ମାଇକ୍ରୋଫୋନ ଫାଟିଯିବ ଆପଣଙ୍କର, କାହିଁକିନା ମୋର ଗଳା ଏମିତି ପୁରା।
ଆଜ୍ଞା, ବଟ୍ ଏଇଗୁଡ଼ାକ ଲୋକପ୍ରିୟତା ସାଉଣ୍ଡ ଏଇ ଗୀତ ଗୁଡ଼ା।
କୁଞ୍ଜବନ ସୁନ୍ଦରୀ, ଚମ୍ପାରେ, ମାଳତୀ, ଗୁରୁଜୀ ପପୁ ପମ୍ପମ୍ ସାର୍ ଯେତିକି ଗୀତ ଗାଇଛନ୍ତି ସବୁ ଯାକ ଗୀତ ହିଟ୍ ଦେଇଛନ୍ତି।
ଆପଣ ପପୁ ପମ୍ପମଙ୍କ ନାଁ ଯେବେ ନେଉଛନ୍ତି ସେତେବେଳେ ଗୁରୁଜୀ ବୋଲି କହୁଛନ୍ତି, ସେ ଆପଣଙ୍କ ଗୁରୁ ବୋଲି ଭାବନ୍ତି ତାଙ୍କୁ?
ସେ ମୁଁ କହିଲି ପରା, ଆପଣ ଭକ୍ତିରେ ପ୍ରଭୁଙ୍କୁ ଦେଖନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, ଆପଣଙ୍କ ଆଖିରେ କ'ଣ ଆସେ? ଲୁହ ଆସେ।
ଆଜ୍ଞା।
ମୁଁ ଯେତେବେଳେ ଭକ୍ତିରେ ପପୁ ସାର୍ଙ୍କୁ ଦେଖେ, ଭକ୍ତିରେ କ'ଣ ମୋର ସବୁବେଳେ ହିଁ ଭକ୍ତି ଥାଏ, କାହିଁକିନା ସେ ହେଉଛନ୍ତି ମୋର ଗୁରୁଜୀ। ଆମେ ଯାହା ବି ଶିଖିଛୁ, ଓଡ଼ିଶାରେ ଯେତିକି କମେଡ଼ିଆନ୍ ଅଛନ୍ତି ସମସ୍ତେ ନିଶ୍ଚିତ ଇନ୍ସପାୟାର ହେଉଛନ୍ତି ପପୁ ସାର୍ଙ୍କ ପାଖରୁ।
ତ ଆପଣ ଯୋଉ ଜାଗାରେ ବସିଛନ୍ତି, ପପୁ ପମ୍ପମ୍ ମଧ୍ୟ କିଛି ଦିନ ପୂର୍ବରୁ ଏଠି ବସିଥିଲେ। ତାଙ୍କର ଜୀବନରେ କିଛିଟା ବିବାଦର ପୃଷ୍ଠା ଅଛି, ତାକୁ ସବୁ ଆମେ କଥା ହେଇଥିଲୁ। ତ ଯେତେବେଳେ ପପୁ ପମ୍ପମକୁ ନେଇ କିଛି ବିବାଦୀୟ କଥା ଆସେ, ଟିକେ ଦୁଃଖ ଲାଗେ ସେତେବେଳେ?
ନିଶ୍ଚିତ ଦୁଃଖ ଲାଗେ, କିନ୍ତୁ ମୁଁ ଏତିକି ସିଓର ଥାଏ ଯେ ପପୁ ପମ୍ପମ୍ ସାର୍ଙ୍କୁ ପାଖରୁ ଦେଖିନାହାନ୍ତି ସେ ପପୁ ପମ୍ପମ୍ ସାର୍ଙ୍କୁ ଚିହ୍ନି ପାରିବେନି। ଯେଉଁମାନେ ବିବାଦ କରନ୍ତି ସେମାନେ ଘର ଭିତରେ ବସିକି ତାଙ୍କ ବିଷୟରେ ଆରାଗାରା ଲେଖନ୍ତି। ମୁଁ ତ ବିଲିଭ୍ କରେନି, କାହିଁକି ମାନେ ଆମ ଦେଶର ପ୍ରଧାନମନ୍ତ୍ରୀକୁ ଲୋକ ଗାଳି କରନ୍ତି, ଆମେ ରାଗିଗଲେ ଠାକୁରଙ୍କୁ ବି ଗାଳି କରୁ। ମୁଁ ଭାବେ ସେଥିପାଇଁ ବୋଧହୁଏ କେହି ଅତି ଭଲ ପାଇବାରେ ଗାଳି କରୁଛନ୍ତି।
ଗାଳି କରୁଛନ୍ତି। ଆପଣ ସିନେମାରେ ଆପଣଙ୍କର କେତେଟି ଅଭିନୟ ରହିଛି ଏପର୍ଯ୍ୟନ୍ତ?
ମୁଁ ବର୍ତ୍ତମାନ ସୁଦ୍ଧା 14ଟି ସିନେମା ସାରିଲିଣି।
ଆଚ୍ଛା, କୋଉଥିରେ ଭଲ ରୋଲ ମିଳିଥିଲା ଆପଣଙ୍କୁ?
ମୁଁ ବର୍ତ୍ତମାନ ଫିଲ୍ମ ପୋଲିସ ହେଇଗଲିଣି, ମାନେ ଷ୍ଟାମ୍ପ ଲାଗି ବୋଧେ, ଯେମିତି ଦେବୁବୋସ ସାର୍ଙ୍କୁ ଫିଲ୍ମରେ ଫାଦର ରୋଲ୍ ମିଳୁଥାଏ ସବୁବେଳେ, ମାନେ ହିରୋ ହେଇସାରିଲା ପରେ ସିଏ, ସେମିତି ମୁଁ ଭାବୁଛି ଫିଲ୍ମ ପୋଲିସ ହେଇଗଲେଣି।
ପୋଲିସ ରୋଲ ଆପଣଙ୍କର ନିଶ ପାଇଁ ପୋଲିସ ରୋଲ। ଆଚ୍ଛା। ହଁ।
ଏବେ ବି ଗୁରୁଜୀଙ୍କର ସିନେମା ଗୋଟେ କରୁଛି।
ପାରିଶ୍ରମିକ ମିଳେ ଓଡ଼ିଆ ଫିଲ୍ମରେ?
ନିଶ୍ଚିତ।
ଭଲ ମିଳେ ନା?
ଚଳନୀୟ, ଯେତିକି ପାରିବା, ଯେତିକି ଆମେ। ଦେଖନ୍ତୁ, ଓଡ଼ିଆ ସିନେମାକୁ ନେଇକି ବହୁତ କଣ୍ଟ୍ରୋଭର୍ସି କରନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିଥିବେ ମୁଁ କେବେ ବି କଣ୍ଟ୍ରୋଭର୍ସି କରେନି। କାହିଁକି ଆମେ କାମଟେ କରୁଛୁ, ଯେଉଁମାନେ କାମ କରନ୍ତିନି ସେମାନେ ହିଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି।
ଆଚ୍ଛା, ଯୋଉ ଗୀତ ସୁଟିଂ ବା ସିନେମା ସୁଟିଂ, ସେଥିପାଇଁ ସ୍କୁଲରୁ ଟିକେ ବାରମ୍ବାର ଆବସେଣ୍ଟ ରହିବା ପାଇଁ ପଡୁଥିବ?
ମୋର ଲାଷ୍ଟକୁ ସିଏଲ୍ ବଳିଯାଏ।
ଆଚ୍ଛା।
କାହିଁକି ବଳିଯାଏ? ମୁଁ ପ୍ରାୟ ସାମାର ଭେକେସନରେ କରେ, ନଚେତ ଦୁର୍ଗା ପୂଜା ଛୁଟିରେ କରେ, ନହେଲେ ଏକ୍ସମାସ ଛୁଟିରେ କରେ।
ଏମିତି ହୁଏନି ଯେ କେବେ ବାହାରକୁ ଆସିଛନ୍ତି, ହେଡମାଷ୍ଟରଙ୍କୁ କହିଦେଇକି ଗଲା ପରେ ତା ପରଦିନ ସାଇନ୍ ମାରିକି ପ୍ରେଜେଣ୍ଟ ବୋଲି ଦେଖେଇଦେବି?
ନା, କେବେ ହୁଏନି, କେବେ ହୁଏନି।
ସେମିତି କେବେ କରନ୍ତିନି?
ଏଇଟା ମୁଁ ଆପଣଙ୍କ ଆଗରେ ଯେ ଟେଲିକାଷ୍ଟ କରିବେ ବୋଲି ମୁଁ କହୁଛି ସେମିତି ନାହିଁ। କାହିଁକି ମୁଁ ସଣ୍ଡେ ଦେଖିକି ସୁଟିଂ କରେ, ଆଉ ଯେତିକି ମାନେ ନିୟରେଷ୍ଟ ଜାଗାରେ ଥିବ। ଏମିତି ବହୁତ ସିନେମା ଛାଡ଼ି ଦେଇଛୁ, ବଡ଼ ବଡ଼ ପ୍ରୋଜେକ୍ଟ ଛାଡ଼ିଛୁ।
ଆପଣ ଗୀତ ଲେଖନ୍ତି, ଅଭିନୟ କରନ୍ତି, କମେଡି କରନ୍ତି, ଅନେକ ସମ୍ମାନ ଆସିଛି, ପ୍ରତିଷ୍ଠା ଆସିଛି, ପରିଚୟ ଆସିଛି ଯେ ପ୍ରୀତିରଞ୍ଜନ କହିଲେ ବା ବେକାରିଆ ନୁକ କହିଲେ ଅନେକ ଲୋକ ଚିହ୍ନୁଛନ୍ତି, ଆନା କମେଡି କହିଲେ ଚିହ୍ନୁଛନ୍ତି। କିନ୍ତୁ ଛାତିରେ ହାତ ଦେଇକି କୁହନ୍ତୁ, ଯୋଉ ପରିଚୟ, ଯୋଉ ଚିହ୍ନା, ତାକୁ ଝିଅ ଆହୁରି ବଢେଇ ଦେଇଛି ବା ମାଙ୍କେର ବାପା ଭାବରେ ପରିଚୟଟା ଆହୁରି ଅଧିକ ଆପଣଙ୍କର?
ଆପଣ କହିଲା ବେଳକୁ ମୁଁ ଯେଉଁ ସାର୍ଟ ବଟମ୍ ବାଲା ସାର୍ଟ ପିନ୍ଧିଥାନ୍ତି, ଛାତିଟା ଫାଟି ଯାଇଥାନ୍ତା, ଏବେ ବଟମ୍ ଛିଡ଼ି ଯାଇଥାନ୍ତା।
ଆଚ୍ଛା।
ଖୁସି ଲାଗୁଛି, ଆଖିରେ ଲୁହ ବି ଆସୁଛି ଯେ ନିଜର ପରିଚୟ ନିଜେ ଯେତିକି ସୃଷ୍ଟି କରିବା, ସେଇ ପରିଚୟକୁ ପିଲା ଆଉ ଟିକେ ଆଗକୁ ନେଇଯିବା ନିଶ୍ଚିତ ବହୁତ ଗର୍ବର କଥା ଆଉ ଗୌରବର କଥା।
ଆଜ୍ଞା।
ଗୋଟେ ଇଣ୍ଟରଭ୍ୟୁ ମୁଁ ବି ଦେଖିଥିଲି ଯେ ମା କାଖେଇଲେ ପିଲାକୁ ଏଇଠି କାଖାଏ, କାହିଁକିନା ମୁଁ ଯୋଉଠି ଦେଖୁଛି ତୁ ବି ସେଇଠି ଦେଖେ। କିନ୍ତୁ ବାପା କାଖେଇଲେ କାଖାଏନି, ସେ କାନ୍ଧାଏ। ମୁଁ ଯଦି ଏଇଠି ଦେଖୁଛି, ମୋ ପିଲା ଏଇଠୁ ଦେଖୁ।
ୱାଓ, ଚମତ୍କାର,
ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଏବଂ ସେଇଟା ମୁଁ ବି ଜାଣିଥିଲି ଯେ ନା, ମୁଁ ଯେତିକି ବାଟ ଯାଇଛି ମୋ ପିଲା ସେଠୁ ଆହୁରି ଆଗକୁ ଗଲେ ବାପା ହିସାବରେ ବା ପ୍ୟାରେଣ୍ଟସ୍ ହିସାବରେ, ବାପା ମା ହିସାବରେ ଆମେ ଖୁସି ହେବା।
ବଢିଆ କଥା।
ମୋ ବାପା ବି ଜଣେ ପିଟି ଟିଚର, କିନ୍ତୁ ସିଏ ଚାହିଁଥିଲେ ଯେ ମୋ ପିଲା ଗୋଟେ କଲେକ୍ଟର ହଉ, କହିଲି, ବାପା, କଲେକ୍ଟର ବୋଲି ଭାବିଦିଅ ନା, ଏମିତି ଭୁଲ ଭାଲରେ କଲେକ୍ଟର ଅଫିସର ଗୋଟେ ପିଅନଟେ ବୋଲି ଭାବିଦିଅ, କିନ୍ତୁ ଏମିତି ଭାବିଦିଅ ନା। ଏବେ ପଚାରିଲେ ବାପା କହୁଛନ୍ତି, ମୁଁ ପଚାରିଲି ବାପା, ମୁଁ କହିଲି, କଲେକ୍ଟର ହେଇଥିଲେ ଖୁସି ହେଇଥାନ୍ତା ନା ଏବେ ଯୋଉଠି ଅଛି ଖୁସି ଅଛ? ନା, ତୁ ଏବେ ଯେଉଠି ଅଛୁ ଖୁସିରେ ଅଛି।
କିନ୍ତୁ ଏକଥା ସତ ଯେ ମାଙ୍କେର ବାପା ଭାବରେ ଆପଣଙ୍କ ପରିଚୟଟା ଅଧିକା।
ବହୁତ।
ତ ଆପଣ ନିଜର ପରିଚୟ ଯେତିକି ପାଇଛନ୍ତି, ତାଠୁ ମାଙ୍କେ ବାପାର ପରିଚୟରେ ଅଧିକ ପରିଚିତ ହଉଛନ୍ତି।
ଅର୍ଦ୍ଧ ପରିଚିତ ଏବଂ ଯୋଉଠି ଗଲା ବେକାରିଆନକୁ କିଏ କହୁନାହାନ୍ତି, ହେଇ ମାଙ୍କେ ବାପା ଯାଉଛନ୍ତି, ମାଙ୍କେ ବାପା ଗୋଟେ ଫଟୋ, ଏ ମାଙ୍କେ ବାପା ଆସିଲେ ମାଙ୍କେ ସାଙ୍ଗେ ଟିକେ କଥା କରେଇ ଦଉନାହାନ୍ତି, ଆଉ ମାଙ୍କେ ତ ନାଇଁ, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେଲ୍ଫି ଉଠେଇ।
ଆଚ୍ଛା, ଯୋଉ ବୟସରେ ଛୁଆମାନେ ବାପାଙ୍କ ପରିଚୟରେ ପରିଚିତ ହୁଅନ୍ତି, ମୁଁ ୟାଙ୍କ ଝିଅ ବୋଲି କହନ୍ତି, ସେତେବେଳେ ସେଇ ବୟସରେ ଝିଅ ବାପାକୁ ତା ନାଁରେ ପରିଚୟ ଦଉଛି, ଗର୍ବ ଲାଗେ, ଛାତି ଫୁଲିଯାଏ?
ପୁରା, ମାନେ ବହୁତ ଖୁସି ଲାଗେ।